ଏଇଟା ଦେଖୁନ୍ ଗଙ୍ଗାଧର ମେହେରର ଜନ୍ମସ୍ଥାନ ଆମର। ଏଇଟା ସବୁ ଦେଖୁନ୍, ଆଗ ମାଟିର ଘର ଥିଲା, ଏଛେନ୍ ବି ଅଛେ ଖପରା। ଆଉ ଏଇଟା ଟିକେ ଡେଭଲପ୍ କରିଦେଇଛନ୍ ଗୋଟେ ବିଲ୍ଡିଂ। ଦେଖୁନ୍, ଏଇଟା ଆମର ସ୍ୱଭାବ କବି ଗଙ୍ଗାଧର ମେହେରଙ୍କର ଜନ୍ମସ୍ଥାନ ଆଏ। ଆସୁନ୍, ଭିତରକେ ଯିବା, ଆସ। ଦେଖୁନ୍ କେତେ ବଢ଼ିଆ ହେଇଛେ। ହେଁ,
ଏଟା ଖୋଲିଦିଅ।
ଦେଖୁନ୍, ସବୁ ତାଙ୍କର ପ୍ରତିମୂର୍ତ୍ତି ଅଛେ। ଏଇଟା ଦେଖୁନ୍, ତାଙ୍କର ପୁରୁଣା ଘରେ। ଏଇଟା ଆଗ ଯେନ୍ ଖପର ଘର ଥିଲା, ଏଇଟା ସବୁ ମାଟିର ଘରେ। ଆଉ ଏଇଟା ଦେଖୁନ୍, ଢବାଘର୍ ଲେଖେ। ଆଉ ଉପରକେ ଯାଇଛେ ରାସ୍ତା,
ଆମେ କାଣା ଦେଖିଛୁ ତାଙ୍କର ମରବାର ଦିନ।
ରାସ୍ତା ଯାଇଛେ ଢବା ଘରକେ। ଏଇଟା ଦେଖୁନ୍, ପୁରୁଣା ଷ୍ଟାଇଲ୍ ଘର। ହଁ,
ସେଟା ଘରକେ ଆଗେ ବୁଢ଼ା ମାନେ ଘରକେ ଲୁଇକେ
ଆଇଲେ ଆଇଲେ,
ଇଆଡ଼େ ବି ଗୋଟେ ଢବା ଘର ଅଛେ।
ଆଇଲ
ଢବା ଘର କି ନାଇଁ?
ଆଉ
ଏଇଟା ଢବା ଘରକେ ଯିବାର ଲାଗି ଦେଖୁନ୍ ରାସ୍ତା ହେ। ହଁ, ସବୁ ଉପରେ। ହଁ, ଦେଖୁନ୍, ପୁରୁଣା କବାଟ ଲାଗିଛେ ଏଇଟା।
ଏଟା କବାଟ ଆମର ଘରେ ବି ଥିଲା ଯେ।
ହେଁ,
ବୋଲେ ଦେଖ ପରିବାର।
ଗଙ୍ଗାଧର ମେହେରଙ୍କର ଜନ୍ମପୀଠ ଆଏ। ଏଇଟା ଦେଖୁନ୍, ଏ
ପରିବାର ଏ
ପରିବାର ଏଇଠି ନା ଇନ ନା ଏଇଟା ସରକାର ନେଇଗଲା କି 69 ସାଲ।
କୋଠିଟା ଦେଖୁନ୍। ଅଙ୍ଗେ ମୋର ଜ୍ୟୋତି ଥିବା ନାହିଁ ମତେ ଜଣା। ହଁ, ଆଚ୍ଛା
69 ସାଲରୁ ସରକାର ନେଇ ଘରକେ ନେଇଗଲା।
ଆଚ୍ଛା।
ଆର୍ ତାଙ୍କର ଲାଗି ଘର ବନେଇଥିଲା ହସ୍ପିଟାଲ ସାମ୍ନାରେ। ହସ୍ପିଟାଲ ସାମ୍ନା।
ଇନ ଆଚ୍ଛା।
ହଁ, ସେ ପରିବାର ସେଠି ରହୁଥିଲେ।
ଅଙ୍ଗେ ମୋର ଜ୍ୟୋତି ଥିବା ନାହିଁ ମତେ ଜଣା, ନ ଚାହେଁ ମୁଁ
ତାଙ୍କର ପୁରୁଣା ସ୍ମୃତି କେକେଟା ଅଛି?
ତାଙ୍କର ଘର ଅଛି
ଜ୍ୟୋତିଷ୍କରେ ହେବା ପାଇଁ ବଣା।
ମଙ୍ଗା ବି
ଦେଖୁନ୍,
ହସ୍ପିଟାଲ ସାମ୍ନାରେ।
ମଙ୍ଗା ବି ଅଛି।
ମାତୃଭୂମି ମାତୃଭାଷାରେ ମମତା
ସବୁ ଅଛି ସାମାନ।
ଆଚ୍ଛା, ମଙ୍ଗା ବି।
ଯାହୃଦେ ଜନମେ ନାହିଁ, ତାକୁ ଯେବେ ଜ୍ଞାନୀ ଗଣରେ ଗଣିବା ଅଜ୍ଞାନ ରହିବେ କାହିଁ।
ତାଙ୍କର କୋଟ୍ ଯେନ୍ ପିନ୍ଧୁଥିଲେ, ଚୌକି ଯେନ୍ ଖଟେ ଶୋଉଥିଲେ ସେ ଖଟ, ଯେତ୍କି ଲେଖିଛନ୍ ସବୁ ଲେଖା।
ମାତୃଭୂମି ଗଙ୍ଗାଧର ମେହେର
ସବୁ ତାଙ୍କର ଘର ପରିବାର।
ଜନ୍ମପୀଠ। ଦେଖୁନ୍, ସୁନ୍ଦର ପ୍ରଭୁ ସ୍ୱଭାବ କବି ଗଙ୍ଗାଧର ମେହେର, ଜାତିର ନମସ୍ୟ।
ହଁ, ଏଠି ଖାଲି ଫଟୋ ରଖିଛନ୍।
ତାଙ୍କର ଦେଖୁନ୍, ଆଗ କାଲର ଯେନ୍ ଆମର ପାଟେନ୍ ଘର ଏଇଟା ଏବେ ବି ଅଛେ।
ହେ ପ୍ରଭୁ।
ଏଇଟା ଗଙ୍ଗାଧର ମେହେର ଲୁଗା ବୁଣୁଥିଲେ। ଦେଖୁନ୍, ଆଜି କବିଙ୍କ ଲୁଗା ବୁଣା ହସ୍ତତନ୍ତ ମଙ୍ଗା ଯେନ୍ଟା କହେସୁଁ, କବି ଯେନ୍ ପିଢ଼ାକେ ବ୍ୟବହାର କରୁଥିଲେ ଏଇଟା ଦେଖୁନ୍। ଆଦେ
ଏଇଟା ହଉଛି ସାମ୍ନା ଘରଟା।
କବିଙ୍କ ଚୌକି, ଥାଲି, ଗ୍ଲାସ ଆଉ ପାଦୁକା ଦେଖୁନ୍। ଏଇଟା ହେଉଛି ସାରସ୍ୱତ ସମ୍ପର୍କର ଅମର ସଂକେତ। ଏଇଟା ଦେଖୁନ୍, ଭକ୍ତି କବିତାର ଭାବଧାରା ଭାରତବାସୀଙ୍କୁ ଦିବ୍ୟ ଭାବରେ ଉଦ୍ବୁଦ୍ଧ କରିବ, ଆଚାର୍ଯ୍ୟ ବିନୋବା। ଏଇଟା ଦେଖୁନ୍, ଅମୃତ କବିଙ୍କ ଅମୃତ ସନ୍ତାନ ଭଗବାନ ମେହେର। ଏଇଟା ଦେଖୁନ୍, କବିବର ରାଧାନାଥ ରାୟ, 48 ବର୍ଷ ବୟସରେ କବି ଗଙ୍ଗାଧର ମେହେର। କବି ପତ୍ନୀ ଚମ୍ପା ଦେବୀ ତିରୋଧାନ ନଭେମ୍ବର 1942। ଅମୃତ କବିଙ୍କ ଅମୃତ ସନ୍ତାନ ଏଇଟା ହେଉଛି ଭଗବାନ ମେହେର। ତପସ୍ୱିନୀ କାବ୍ୟପୀଠରେ ବିଭୋର କବିଙ୍କ ପୌତ୍ରବଧୂ ପାର୍ବତୀ। ଏଇଟା ଦେଖୁନ୍, ସ୍ୱଭାବ ମଝିରେ କବି ମୃତ ଭଗବାନ ମେହେର ଓ କବିଙ୍କ ଦୁଇ ଝିଅ ଲକ୍ଷ୍ମୀ ବସୁମତୀ ଓ ପରିବାରର ସଦସ୍ୟ। କବି ସମାଧି ପୀଠରେ ଚାରିପୁତ୍ର ଓ କନ୍ୟାଙ୍କ ସହ କବୟିତ୍ରୀ। କବି ପରିବାର 1963। ଏଇଟା କବିଙ୍କ ପରିବାର। ଗଙ୍ଗାଧରଙ୍କ ଆବକ୍ଷ ପ୍ରତିମୂର୍ତ୍ତିରେ ସନ୍ଥ ବିନୋବାଜୀଙ୍କ ପୁଷ୍ପମାଲ୍ୟାର୍ପଣ 14/11/1963। ଯେଉଁ ଲେଖନୀରୁ ଅମୃତ ଝରୁଥିଲା, ହେ ଭଗବାନ, ଯେଉଁ ଲେଖନୀରୁ ଅମୃତ ଝରୁଥିଲା ସ୍ୱଭାବ କବି ଗଙ୍ଗାଧର ମେହେରଙ୍କର। ଉତ୍କଳ ସମ୍ମିଳନୀ ଉପଲକ୍ଷେ ନା ରାମ ନାରାୟଣ ମିଶ୍ରଙ୍କ ବାସଭବନ ସମ୍ମୁଖରେ ବ୍ୟାସକବି ଫକୀରମୋହନ ସେନାପତି ସହ ଗଙ୍ଗାଧର ମେହେର। ବାମରୁ ଡାହାଣ ଗଙ୍ଗାଧର ମେହେର, 2 ନମ୍ବର ପଦ୍ମପୁର ଜମିଦାର ସଦାନନ୍ଦ ସିଂ, 3 ନମ୍ବର ଫକୀରମୋହନ ସେନାପତି, 4 ନମ୍ବର ଧରଣୀଧର ମିଶ୍ର ଏବଂ 5 ନମ୍ବରରେ ହେଲେ ଆପଣମାନେ ଭୁବନେଶ୍ୱର ବହିଦାର। ଡିସେମ୍ବର 1915, ସମ୍ବଲପୁର। ଭକ୍ତିପୂତ ପ୍ରଣାମ ସ୍ୱଭାବ କବି ଗଙ୍ଗାଧର ମେହେର, ଜାତିର ନମସ୍ୟ ତୁମେ। ଏଟା ଆମେ ବୁଲି ଆସିଛୁ। କେତେ ସୁନ୍ଦର ତାଙ୍କର ଘର ତିଆରି ହେଇଯାଇଛି ଦେଖୁନ୍। ଏଟା ସବୁ ଏଟା ବି ତାଙ୍କର ଉପରକେ ଯିବାର ଲାଗି ସିଢ଼ି ଏ। ଉପରେ ବି କେତେ ବନା ହେଇছে ଦେଖୁନ୍। ବିରାଟ ହଲ୍ ଅଛି ଏନେ ଦେଖୁନ୍। ଏଇଟା ଗୋଟେ ରୁମ୍ ବନ୍ଦ ଅଛି। କେଡ଼େ ସୁନ୍ଦର ହଲ୍ ହେଇছে ଦେଖୁନ୍। ଏଇଟା ତାଙ୍କର ସେ ପୁରୁଣା ଘରର ଏଇଟା ଦେଖୁନ୍। ସେଟା ଗୋଟେ ତାଙ୍କର ପଛପଟେ ଟିକେ ମନ୍ଦିରଟେ ଅଛି ଦେଖୁନ୍। ବର୍ତ୍ତମାନ ଯାହାଙ୍କ ଲେଖନୀରୁ ଅମୃତ ଝରୁଥିଲା, ମାତ୍ର ସପ୍ତମ ଶ୍ରେଣୀ ପାଠ ପଢ଼ି ଯେଉଁ ଜାତିକୁ ଆଜି ସ୍ୱୀକୃତି ଦେଇଛନ୍ତି, ଗୁଡ଼ିଆ ସମାଜକୁ ଗୋଟେ ପରିଚୟ ଦେଇଛନ୍ତି, ସେଇ କବି ଗଙ୍ଗାଧର ମେହେର ଆଜି ଦେଖନ୍ତୁ ତାଙ୍କ ବାସଭବନରେ କେଡ଼େ ସୁନ୍ଦର ବସିଛନ୍ତି। ତାଙ୍କୁ କୋଟି କୋଟି ପ୍ରଣାମ କଲେ ମଧ୍ୟ କମ୍ ହେଇଯିବ। ତୁମେ ପୂଜ୍ୟ, ତୁମେ ହିଁ ଆମ ମେହେର ସମାଜର ପରିଚୟ। ନମସ୍କାର।